ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ କରନ୍ତୁ। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହେଉ ରଥଯାତ୍ରାରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ତିନିଟା ଦୀପ ଆଜି କାହିଁ ଜାଳିଛି ଜାଣିଛୁ ନା? କାହିଁ ଜାଣିଛୁ ନା? ଆଜି ରଥ। ରଥ ପାଇଁ ସବୁବେଳେ ତ ଆମେ ସମସ୍ତ ମାନେ ଆମ ପରିବାର ପାଇଁ, ନିଜ ପାଇଁ ଡାକିଲେ ଡାକୁଛନ୍ତି ନା ଭଗବାନ ପାଖରେ। ଆଜି ଜଗନ୍ନାଥଙ୍କ ପାଖରେ ମୁଁ ଡାକିଛି। ତିନିଟା ଦୀପ ଏଇଥିପାଇଁ ଜାଳିଛି, ଏଇ ଦୀପଟା ଆମ ପରିବାର ପାଇଁ ଜାଳିଛି। ଏଇ ଦୀପଟା ଆଉ ସମସ୍ତଙ୍କ ପରିବାର ସମସ୍ତେ ଭଲରେ ରହିବେ କେମିତି ଦୁନିଆରେ, ସମସ୍ତଙ୍କ ପାଇଁ ଏଇ ଦୀପଟା। ଆଉ ଏଇ ଦୀପଟା ଜାଳିଛି ମୁଁ କାହା ପାଇଁ ଜାଣିଛୁ? ଯେତିକି ରୋଗାଗ୍ରସ୍ତ ଲୋକ କେମିତି ଭଲ ହେବେ, ସୁସ୍ଥ ସବଳ ହେଇ ଭଲ ହେଇ କି ତାଙ୍କର ସମସ୍ୟା ଦୂର ହେବ। ଆଉ ଛୋଟ ପିଲା, ଛୋଟ ଛୋଟ ପିଲା ଯୋଉ ରୋଗାଗ୍ରସ୍ତ ହେଇଥିବେ, ବୁଢା ବୁଢୀ ଆଉ ରୋଗାଗ୍ରସ୍ତଙ୍କ ପାଇଁ ଏଇ ଦୀପଟା ଜାଳିଛି। ହେଲା, ଏଇଭଳି ଛୋଟ ଛୋଟ ଚିନ୍ତାଧାରା ମଣିଷକୁ ସରସ ସୁନ୍ଦର ବି ବନେଇଥାଏ। ଛୋଟ ଚିନ୍ତାଧାରା ମଣିଷକୁ ଭଲ ଆଉ ସରସ ସୁନ୍ଦର ବନେଇଥାଏ। ତାଙ୍କୁ କହିଥିଲି ଅରୁଆ ଚାଉଳ ଆଣିବା ପାଇଁ, ଅରୁଆ ଚାଉଳ ନେଇ ଆସିଛନ୍ତି। ଅରୁଆ ଚାଉଳ, ଆଜି ଅରୁଆ ଭାତ ଡାଲମା ହବ ନା, ଅରୁଆ ଚାଉଳ ନେଇ ଆସି ସାରିଲେଣି, ଅରୁଆ ଭାତ ବସେଇବି। ଡାଲମା ପାଇଁ ବି ପରିବା ନେଇ ଆସିଛନ୍ତି, ବାଇଗଣ, ଟମାଟୋ, କଞ୍ଚା କଣ ଏଇଟା ବୋଇତାଳୁ, କଞ୍ଚା ବୋଇତାଳୁ, ଅମୃତଭଣ୍ଡା ପକେଇ ଡାଲମା ହବ। ତା ସାଙ୍ଗକୁ ଅରୁଆ ଭାତ ଡାଲମା ସାଙ୍ଗକୁ ଆଳୁ ଦଳା ସିଝେଇ ସାରିଲେଣି, ଆଳୁ, ଲେମ୍ବୁ, କଞ୍ଚା ଲଙ୍କା କାଟିଦିଏ ଜଲ୍ଦି ଜଲ୍ଦି। ଅରୁଆ ଚାଉଳଟା ବଢିଆ ହେଇନି ମାମନ? ଆମନା ଅରୁଆ ଚାଉଳଟା ବଢିଆ ହେଇନି ନା? ମୁଁ ଫାଷ୍ଟ ଦେଖିବି ନା, ଉଷୁନା ଚାଉଳ ନା କଣ, ଲମ୍ବା ଲମ୍ବା। ଜଲ୍ଦି ଜଲ୍ଦି କାଟିକି ରୋଷେଇ କରି ଖାଇବାକୁ, ଭୋକ ଲାଗିଲାଣି ଭାରି ଜୋରେ। ଆମର ଡାଲମା ଭାତ, ଅରୁଆ ଭାତ। ଅରୁଆ ଭାତଟା ବଢିଆ ହେଇଛି ଆଜି। ଅରୁଆ ଭାତକୁ ତା ଦେହରେ ଘିଅ ପକେଇଛି ମୁଁ, ଘିଅ ଡାଲମା ଆଉ ଘିଅ ଡାଲମା ଆଉ ଆଳୁଦଳା, ବିନା ପିଆଜ ରସୁଣ, ଖାଲି ଆଳୁଦଳା, ପାମ୍ପଡ଼, ଏଟା ଟିକେ ଆଚାର, ଲେମ୍ବୁ, ଲଙ୍କା, ଆଳୁ ଏଟା ଗୋଟେ ଦଳିଦବା। ଦଳିଦେବା ପରେ ଭାତ ତ ବଢିଆ ହବ ଆଉ ଖାଇବାକୁ। ଆଉ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖି କିଏ ମାନେ କଣ ଭାବନ୍ତି? ତାଙ୍କ ଭିତରେ କେତେ ଭାଇ ଭଉଣୀ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ, ଏକତା ଥାଏ। ସେ ଏକା ଜଗନ୍ନାଥ କେବେ ଏକା ଯାଇଛନ୍ତି କି? ସାଙ୍ଗରେ ଭାଇ ଭଉଣୀକି ନେଇକି ଯାଇଛନ୍ତି। ଆଜିକା ଡେଟ୍ରେ ମାନେ ଭ୍ରାତୃତ୍ୱ ଭାବ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି, ଘର ଘର ମଧ୍ୟରେ ରହିଛି। ଆଉ ଅଧିକାଂଶ ଘର ଭିତରେ ମୁଁ ବି ଦେଖିଛି, ଭାଇ ଭଉଣୀ ଭିତରେ ପଡ଼ୁନଥିବ, ଭାଇ ଭାଇ ଭିତରେ ପଡ଼ୁନଥିବ। ସେଇଟାକୁ ମୁଁ କହୁଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖି ଏଇସବୁ କଥା ବୁଝିଯିବା ଦରକାର। ମାନେ ତାଙ୍କୁ ଦେଖି ତାଙ୍କ ଭିତରେ ସମ୍ପର୍କଟାକୁ ବୁଝିବା ଦରକାର। ସେଇଭଳି ତାଙ୍କୁ ଦେଖି ଆମେ ଶିଖିବା ଦରକାର, ଆମର ସମ୍ପର୍କଟା ସେଇଭଳି ଗଢ଼ି ଉଠିବା ଦରକାର। ରଥ ଟଣା ସରିଗଲା, ଏବେ କ'ଣ କରିବା? ରାତି ତ ହେଇଗଲାଣି, ଏବେ ମୋ ଭିଡ଼ିଓଟାକୁ ବନ୍ଦ କରିଦେବି। ଖୁସି ମା, କିଛି କହିବ କି ତମେ? ଭିଡ଼ିଓ ବନ୍ଦ କରିଦେବା। ବାଏ ବାଏ ବାଏ, ରହୁଛୁ, ଗୁଡ୍ ନାଇଟ୍। ଆମ ଭିଡ଼ିଓ ଭଲ ଲାଗୁଛି? ଭଲ ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନିହାତି। ରହୁଛୁ, ବାଏ।